ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜନୀତି ଜୋର ଧରିବା ଆରମ୍ଭ ହୋଇସାରିଛି। ତେବେ ଏହାର ଭିତରେ ଅନେକ କିଛି ଚର୍ଚ୍ଚା ଆଲୋଚନା କରାଯାଉଛି। ଏନ୍ଡିଏ ପଛୁଆ କିମ୍ବା ଅତ୍ୟନ୍ତ ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ନୂଆ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଠିଆ କରିବା ପାଇଁ ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛି। ଅନେକ ଏନ୍ଡିଏ ସାଂସଦ ନା ଗୋପନ ରଖି କହିଛନ୍ତି, ଶାସକ ମେଣ୍ଟ ପଛୁଆ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଆଡ଼କୁ ଢଳୁଛି। ତେବେ ଯାହା କୁହାଯାଉଛି, ଚର୍ଚ୍ଚା ହେଉଥିବା ନାମଗୁଡ଼ିକ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାମନାଥ ଠାକୁର। ରାମନାଥ ଠାକୁର ହେଉଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭାରତ ରତ୍ନ ପୁରସ୍କାର ପ୍ରାପ୍ତ କର୍ପୁରୀ ଠାକୁରଙ୍କର ପୁଅ। ରାମନାଥ ଠାକୁର ଅତି ପଛୁଆ ବର୍ଗ ଅଧୀନରେ ଆସୁଥିବା ନାଇ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବାର ଯଥେଷ୍ଟ ଆଶଙ୍କା ରହୁଛି। ଏହାଛଡ଼ା ଯାହା କୁହାଯାଉଛି କି ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ରାମନାଥ ଠାକୁରଙ୍କୁ ପ୍ରାର୍ଥୀ କରି ଏନ୍ଡିଏ ଭୋଟ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିବ। ତେବେ ଉପରାଷ୍ଟ୍ରପତି ରେସ୍ରେ ବିଜେପି ସଭାପତି ଜେପି ନଡ୍ଡା, ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ବିହାର ରାଜ୍ୟପାଳ ମହମ୍ମଦ ଆରିଫ ଖାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ମଧ୍ୟ ଅଛନ୍ତି। କିନ୍ତୁ ଏହାର ଭିତରେ ଚର୍ଚ୍ଚା କିନ୍ତୁ ଜୋରଦାର କରାଯାଉଛି। ଯେଉଁ ନାଁକୁ ନେଇ ସେ ନାଁଟି ହେଉଛି ରାମନାଥ ଠାକୁର। ପୂର୍ବତନ ମୁଖ୍ୟମନ୍ତ୍ରୀ ବିହାର ତଥା କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର ପ୍ରାର୍ଥୀ ହୋଇପାରନ୍ତି। ଏ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ରେସ୍ରେ ଆଗରେ ସେ ରହିଛନ୍ତି। ଅନ୍ୟପଟେ ଧନଖଡ଼ଙ୍କର ଇସ୍ତଫାକୁ ନେଇ ସ୍ପଷ୍ଟୀକରଣ ମଗାଯାଇଛି କଂଗ୍ରେସ ପକ୍ଷରୁ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଏନ୍ଡିଏ ପଛୁଆ କିମ୍ବା ଅତ୍ୟନ୍ତ ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ନୂଆ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଠିଆ କରିବା ପାଇଁ ବିକଳ୍ପଗୁଡ଼ିକ ଉପରେ ବିଚାର ବିମର୍ଶ କରାଯାଉଛି। ଅନେକ ଏନ୍ଡିଏ ସାଂସଦ ନା ଗୋପନ ରଖି କହିଛନ୍ତି, ଶାସକ ମେଣ୍ଟ ପଛୁଆ ସମ୍ପ୍ରଦାୟର ପ୍ରାର୍ଥୀଙ୍କ ଆଡ଼କୁ ଢଳୁଛି। ଚର୍ଚ୍ଚା ହେଉଥିବା ନାଁଗୁଡ଼ିକ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାମନାଥ ଠାକୁର। ରାମନାଥ ଠାକୁର ହେଉଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭାରତ ରତ୍ନ ପୁରସ୍କାର ପ୍ରାପ୍ତ କର୍ପୁରୀ ଠାକୁରଙ୍କର ପୁଅ। ରାମନାଥ ଠାକୁର ଅତି ପଛୁଆ ବର୍ଗ ଅଧୀନରେ ଆସୁଥିବା ନାଇ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବାର ଯଥେଷ୍ଟ ଆଶଙ୍କା ପ୍ରକାଶ ପାଉଛି। ଏହାଛଡ଼ା ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ରାମନାଥ ଠାକୁରଙ୍କୁ ପ୍ରାର୍ଥୀ କରି ଏନ୍ଡିଏ ଭୋଟ ହାତେଇବା ପାଇଁ ଚେଷ୍ଟା କରିବ। ତେବେ ଉପରାଷ୍ଟ୍ରପତି ରେସ୍ରେ ବିଜେପି ସଭାପତି ଜେପି ନଡ୍ଡା, ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ବିହାର ରାଜ୍ୟପାଳ ମହମ୍ମଦ ଆରିଫ ଖାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ଅଛନ୍ତି।